ସ୍ୱାଗତ ଅଛେ ମୋର୍ ବ୍ଲଗ୍ ସୁଭଦ୍ରା ଚ୍ୟାନେଲ୍ ବ୍ଲଗ୍କେ। ଆଶା କରୁଛି ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ସମ୍ବଲପୁରୀ ଦିନ ଉପଲକ୍ଷେ ଆଜକା ଆମେ ବନଉଛୁଁ ଆଦେ ମଡ଼ା ପିଠା। ଇଟା ଆଘ ଇଟା ଦେଖ, 4 ଗ୍ଲାସ୍ ଚାଉଲ ଏ। ଇଟାକେ ଭିଜେଇକରି ରଖିଦେଇଥିଲେ 4 ଘଣ୍ଟା। 4 ଘଣ୍ଟା ଭିଜେଇକି ରଖ୍ଲା ପରେ ଏଟାକେ ଭଲସେ ଧୁଇ ନେଲେ। ଧୁଇ କରି ଏଟାକେ ଶୁଖେଇ ଦେଲେ ଏନ୍ତା ଝୁରଝୁରିଆ ହବାର୍ ଲାଗି। ଆଦେ ଏନ୍ତା ଝୁରଝୁରିଆ, କାହିଁକି ପୁରା ଭିଙ୍ଗାଟା ଥିବା ବେଲେ ନି ବାଟି ହୁଏ ନା, ଚୁନା ନି ହେଇପାରେ। ହଁ, ଧୁଇ କରି ତାକେ ତାରପରେ ଛାନି ବି ଦବ, ହେଲା। ହଁ, ଛନାତେ ଛାନି ଦବ ଆଉ ତାକେ ଶୁଖେଇ ଦବ, ବଢ଼ିଆ ସେ ଶୁଖେଇ ଦବ। ଏନ୍ତା ଝୁରଝୁରିଆ କରବ। ଦେଖ, ଆଦେ ଏନ୍ତା ଝୁରଝୁରିଆ, କେଡ଼େ ସୁନ୍ଦର ଶୁଖିଯାଇଛେ, ଝୁରଝୁରିଆ କରବ, ହେଲା। ଆଉ ଇଟା ଦେଖ, ନଡ଼ିଆ ଏ, ଗୁଟେ ନଡ଼ିଆ, ଇଟା ଗୁଟେ ନଡ଼ିଆଟା କୁରି ଦେଇଛନ୍। ଆଉ ଇଟାକେ 250 ଗ୍ରାମ ଗୁଡ଼ ଏ। ଯାହାକେ ଯେତ୍କି ମିଠା ଦରକାର ମାନେ ସେମିତି ହିସାବରେ ନେବେ, ହେଲା। ତାପରେ ଇ ଯଦି ଜହ ମିଠା ଦରକାର ବୋଲେ ଆଉ ଟିକେ ଗୁଡ଼ ନେବେ, ନା ତ ଚିନି ନେବେ। ଇଟାକେ ହବା ପୁର ବନବା, ଇ ମଡ଼ା ପିଠା ଭିତରେ ଢୁକସି ଯେନ୍ ମଡ଼ା ପିଠା ବନବା, ହେତାର୍ ଲାଗି ପୁର ବନବା ଇଟା। ଦେଖ, ଏଇଟା ବାଟି କରି ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଦେ ଦେଖ, ଇଟା ଚାଉଲକେ ଗ୍ରାଇଣ୍ଡ କରିକିରି ଏନ୍ତା ପୁରା ମିହିନ୍ କରିକିରି ବାଟି ଦେଇଛୁଁ। ଏଇଟା ଶୁଖି ଯାଇଥିଲା ନା, ଚାଉଲଟା ପୁରା ଝୁରଝୁରିଆ ଶୁଖି ଯାଇଥିଲା ବୋଲେ ବଢ଼ିଆ ସେ ମିହିନ୍ କରିକିରି ବାଟି ହେଇଯାଇଛେ। ଦେଖ, ଆଦେ ଏନ୍ତା ବାଟି ଦେବେ, ହେଲା। ଆଉ ଏଇଟା ପୁର ହେଇ ସାରିଲା ପରେ ଏଇଟାକେ ଜନ୍ତବେ। ଏଇଟାକେ ସମସ୍ତେ ତ ମା ବହିନ ଜାନୁଛନ୍ କେନ୍ତା କରସନ୍ ଯେ, ଫିର୍ ବି ମୁଇଁ ଦେଖାମି, ଆମେ କେନ୍ତା କରୁଛୁଁ ଯେ ଦେଖାମି। ଆଉ ଆଦେ ଇନେ ପୁର ଅଛେ। ହଁ, ଦେଖ ପୁର, ଇଟା ଗୁଡ଼ ବନେଇକିରି ଇଟା ପୁର କରୁଛୁଁ। ଇଟା ଏଥି ପଡ଼ବା ଆଦେ ଇଲାଇଚି ଆଉ ଗୁଜୁରାତ, ଇଟା କାଣା କି ଗୋଲମରିଚ। ଇଟା ଦେଖ, ଇଟା ଗୁଣ ଅଛେ, ଇଟା ଇଲାଇଚି ଆଉ ଇଟା ଗୋଲମରିଚର ଗୁଣ ପିଟା କରିଦେଇଛନ୍, ହେମଦସ୍ତାତି କରିଦେଇଛନ୍। ଇଟାକେ ପକା ହେବା ଏଇଥି। ଆଉ ଏଟାକେ ମିକ୍ସ କରିଦେବେ। ଆଦେ ପୁରଟା ଆଦେ ସେ ତାର ସାଙ୍ଗେ ଗୁଜୁରାତି ଗୁଣ୍ଡ ଆଉ ଇ ଗୋଲମରିଚ ଗୁଣ୍ଡ ସାଙ୍ଗେ ମିକ୍ସ କରିଦେଲୁ। ଏନ୍ତା ମିକ୍ସ କରିଦେଲୁ ଆଉ ଗ୍ୟାସଟାକେ ଅଫ୍ କରିଦେଲୁ। ଏଇଟା ଟିକେ ଥଣ୍ଡା ହବାର୍କେ ଦମା, ହେଲା। ଆର୍ ଦେଖ, ଏଇଟା 4 ଗ୍ଲାସ୍ ପାଏନ୍ ଏ। କାଁଜେ କୁହ ତ, କାଁଜେ 4 ଗ୍ଲାସ୍ ଚାଉଲ ନେଇଥିଲୁ, ହେଥିର୍ଲାଗି ଏଇଟା 4 ଗ୍ଲାସ୍ ପାଏନ୍ ଦେଇଛୁ। ଆର୍ ଏଇଟା ଫୁଟି ଆଇଲାନ ପାଏନ୍ଟା, ଇ ଟାଇମ୍ ଥି ଟିକେ ବାଗିର୍ ସ୍ୱାଦ ଅନୁସାରେ ନୁନ୍ଟା ଦେବେ। ଆଦେ ନୁନ୍ ପକାଲି ଦେଖ, ହେଲା। ଆଉ ଟିକେ ବାଗିର୍ ଦେମି, ବେଶୀ ନାଇଁ। ଆଦେ ନୁନ୍ଟା ଦେଲି। ତାରପରେ ଦେଖ, ଏଇଟା କେନ୍ତା ଉବୁଲି ଆଇଲା, ପାଏନ୍ଟା ଆଦେ ଉବୁଲି ଆଇଲା। ଇ ଟାଇମ୍ ଥି ଚାଉଲ ଚୁନାକେ ପକାମା। ଦେଖ, ଜନ୍ତାଟା ଏନ୍ତା ହେଲା ଦେଖ। ଟିକେ ଆଦେ ପାଏନ୍ କମ୍ ଲାଗୁଛେ। ଆଦେ ଚକଟ ଆମେ ଯେତେବେଲେ ଚିଟକିମା କିନି ଏଟାକେ, ହେତ୍କି ବେଲେ ଆମେ ଟିକେ ଗରମ ପାଏନ୍ ଦେଇକରି ଆମେ ଏଟାକେ ଚିଟକିମା। ତମେ ବି ଏନ୍ତା କର, ଯଦି ପାଏନ୍ କମ୍ ଥିବା ବେଲେ ତମେ ଗରମ ପାଏନ୍ ଦେଇକରି ଏକାଥରେ ଜନ୍ତି ପାରବ, ନା ତ ଯେତେବେଲେ ଏଟାକେ ବନାବ କିନି, ମାନେ ହାତେ ଗୁଲା ବନାବ ବେଲେ ପାଏନ୍ କମ୍ ଲାଗ୍ବା ବେଲେ ହେତ୍କି ବେଲେ ବି ଗରମ ପାଏନ୍ ଦେଇକରି ତମେ କରିପାରବ, କିଛି ଅସୁବିଧା ନିନ। ଚଟକିବ ଏଟାକେ, ଗରମ ପାଏନ୍ ଦେଇକରି ଭଲସେ ଚଟକିବ ବେଲେ ଏଟା ହାଲକା ହବା, ହେଲା। ଆର୍ ଦେଖ, ପାଏନ୍ ଟିକେ କମ୍ ହେଇଥିଲା ବୋଲି ଏଟାକେ ଟିକେ ଗରମ ପାଏନ୍ ଦେଇକରି ଆଦେ ଏଟାକେ ଚିଟକା ହେଇଗଲା ପୁରା, ଏନ୍ତା ସଫ୍ଟ କରିକିରି ଚିଟକି ଦେଲା। ଦେଖ, ପୁରା ଏନ୍ତା, ହଁ, ଏନ୍ତା ଚିଟକି ଦେଲେ ତାରପରେ ଆଦେ ଏନ୍ତା ଛୋଟ ଛୋଟ ଇଟା ଗୁଲା ହବା। ଆଦେ ଏନ୍ତା ଗୁଲା ହବା। ଗୁଲା ହେଲା ପରେ ତାର ଭିତରେ ପୁରଟାକେ ଢୁକାବେ। ଆଦେ ଏଇ ପୁରକେ ଢୁକାବେ ଏନ୍ତା ପାଏନ୍ ଦେଇକରି। ଦେଖ, ଏନ୍ତା ଏନ୍ତା ବନାବେ। ଦେଖ, ଗିନା ବାଗିର୍ ଦେଖ, ଏନ୍ତା ବନାବେ। ମୋର୍ ମାମା ବଢ଼ିଆ ବନାସନ୍। ଦେଖ ଆଦେ। ଏନ୍ତା କରିକିରି ଆଦେ। ଦେଖ, କେଡ଼େ ସୁନ୍ଦର ଆଦେ କରିଦେଲେ ମୋ ମାମା।
ଆଉ କେଡ଼େ ସୁନ୍ଦର ଆଦେ ମୋଦକ ବାଗିର ଦିଶୁଛେ ଦେଖ। ଦେଖିଲ କେଡ଼େ ସୁନ୍ଦର ହେଇଛେ ଏଇଟା। ଏନ୍ତା କରବେ। ଆଉ ତମକୁ ଯଦି ପୁରା ଗୋଲ ଆସୁଛେ ବେଲେ ପୁରା ଗୋଲ ବି ବନାବେ, ହେଲା। ହଁ, କେଡ଼େ ସୁନ୍ଦର କରୁଛନ୍ ଦେଖ। ଆଉ ଦେଖ, ଏନ୍ତା ଗୁଲାକେ ଆନବେ, ଗୁଲାକେ ଏନ୍ତା ଆନବେ ଆଉ ପାଏନ୍ ହାତ ହେବେ, ହେଲା, ଭଲସେ ପାଏନ୍ ହାତ ଟିକେ ହେବେ। ଗୁଲାଟାକେ ଆନିକରି ଏନ୍ତା ଦଲବେ, ଏନ୍ତା ଦଲବେ, ଭଲସେ ଗୋଲ ଟିକେ କରବେ। ଏଟା ଗୋଲ କେନ୍ତା କଲୁ କି ଗୋଲ କରବେ ଆଉ ଇ ବୁଢ଼ା ଆଣ୍ଟିକେ ଏନ୍ତା ଟିକେ ଢୁକେଇ ଦେବେ ଏନ୍ତା। ଆଉ ଆଜି ଏନ୍ତା କରବେ। କେନ୍ତା ବନଉଛେ ଯେ ମତେ ଟିକେ କମେଣ୍ଟ କରିକିରି କହିବ ତ, ଭଲସେ ବନଉଛେ କି ନାଇଁ ଯେ। ଏଟା ଖୁରି ବାଗିର, ଗିନା ବାଗିର ଦେଖ କେନ୍ତା ଏଇଟା ଏନ୍ତା କରବେ, ହେଲା। ଆଦେ ଗିନା ବାଗିର ଏନ୍ତା। ଆଉ ତାର ଭିତରେ ପୁରକେ ଦେବେ, ପୁରକେ ଏନ୍ତା ଦେବେ, ହେଲା। ଭଲସେ ଦବେଇ ନେବେ, ତାରପରେ ଏନ୍ତା ଚିପବେ। ଏନ୍ତା ଏଟାକେ ଚିପି ନେବେ, ଏନ୍ତା ଏଟାକେ ଏନ୍ତା ଦାବି ନେବେ। ଦେଖ, ଏନ୍ତା ଦାବି ନେବେ ଆଉ ଗୋଲ କରିଦେବେ ଏଟାକେ ଭଲସେ ଆଉ ଥରେ।
ଛାଞ୍ଚରେ ପିଠା ତ ଖାଇ ଦେଖିଲି କରି ସବୁ କରିଦେବେ।
ଆଉ ଏଇ ଯେତ୍କି ଗୁଲା ଅଛି କିନି, ଏମିତି ସବୁ ଯେନ୍ତା ବତାଲି କିନି ହେନ୍ତେ ସବୁ କରିଦେବେ। ପାଏନ୍ ହାତ ହେଇକରି, ପାଏନ୍ ହାତ ହେଇକରି ଆର୍ ଯେନ୍ତା ମୁଇଁ କରୁଥିଲି କିନି ହେନ୍ତା ସବୁ କରବେ, ହେଲା। ଆଦେ ଇଟା ବସେଇ ଦେଇଛୁ, ଇଟା ଛାଞ୍ଚ ବସେଇ ଦେଇଛୁ ଆଉ 5-7 ଗ୍ଲାସ୍ ପାଏନ୍ ଦେଇଛୁ ଗରମ ହେବାକେ। ପାଏନ୍ଟା ଗରମ ହେଇ ଆସିଲାନ ଇ ଛାଞ୍ଚ ଉପରେ ଆଦେ ଦେଖ, ପାଏନ୍ ଆଦେ ଦିଆ ହେଇଛି ଦେଖ, ହେଲା। ଗରମ ହେଇ ଆସିବା, ଗରମ ହେଇ ଆସିଲା ପରେ ଇତାର ଉପରେ ଗୁଟେ ଗୁଟେ ମଡ଼ାକେ ଏନ୍ତା ଥୋଇଦେବୁ। ପାଏନ୍ ଗରମ ହେଲେ ଦେବେ ଗା। ଆଦେ ମଡ଼ା ଗୁଟେ ଗୁଟେ ଥୋଇଦେବୁ ଏନ୍ତା। ବେଶୀ ଜାକି ଜାକି କରି ଦେବେ ନା ତ ଫାଟିଯିବା, ବାହାର କଲା ପରେ କିନି ବାହାରବା ଟାଇମ୍ ଫାଟି ଫୁଟା ଯିବା। ଆଦେ ମଡ଼ା ଗୋଟେ ଗୋଟେ ଥୋଇଦେଲୁ। ତାର ଉପରେ ଆଉ ଗୋଟେ ଖାପନିକେ ଦେଲୁ, ହେଲା। ତାର ଉପରେ ଆଉ ଗୋଟେ ଗୋଟେ ମଡ଼ାକେ ଥୋଇଦେଲୁ। ସାବଧାନୀ ସେ କରବେ। ଆଦେ ହେଲା, ତାରପରେ ଏଟାକେ ଖାପି ନମା। ଆଦେ ଖାପି ନମା ଏଟାକେ ଏନ୍ତା। ଆଦେ ଦେଖ, ଏଇଟା ଢାଙ୍କନ ତ ଦେଇଦେଲି। ଢାକନ ଦେଇକରି ଏଇଟା ହାଇ ଫ୍ଲେମ୍ କରିଦେଲି, ହାଇ ଫ୍ଲେମ୍ କରିଦେଲି। ହାଇ ଫ୍ଲେମ୍ କଲା ପରେ ଏଇଟା ଫୁଟବା। ଫୁଟବାର ପରେ କିନି ଏଟାକେ ସ୍ଲୋ କରିଦେବେ, ପୁରା ସିମ୍ରେ କରିଦେବେ, ହେଲା। ପୁରା ଧିମା ଆଞ୍ଚ କରିଦେବେ। କରିକରି 15-20 ମିନିଟ୍ ଏଟାକେ ରହବାକେ ଦେବେ। 15-20 ମିନିଟ୍ ପରେ ଢାକନକେ ଖୋଲିକରି ଦେଖିବେ ଯେ ତମର ମଡ଼ା ପିଠାଟା କେନ୍ତା ହେଇଛେ ବୋଲି। ଆଜ ଆସୁନ୍, ହେଇଗଲା 20 ମିନିଟ୍, ଆମର ମଡ଼ା ରେଡ଼ି ହେଇଛି କି ଦେଖିଦମା। ଆଦେ ସାବଧାନୀରେ ଖୋଲିବେ, ଖୋଲିଲା ବେଲେ ତ ଭାତ ହାତେ ପଡ଼ିପାରେ, ମୁହଁ ପଡ଼ିପାରେ, ହେଲା, ଦେଖିକରି ଖୋଲିବେ। ହଁ, ଦେଖ, ଆମର ମଡ଼ା ପିଠା ହେଇଯାଇଛି। ଦେଖ, ଗରମ ଗରମ ଅଛେ, ହାତ ନି ମାରବେ। ମୁଇଁ ଏନ୍ତା ସୋଚ ଟିକେ ଦେଖିଦେଲି, ହେଇଗଲା ନା ଆମର ମଡ଼ା ପିଠା। ଏଥର ଏଟାକେ ବାହାର କରିନେମା। ଆଦେ ଆମର ସମ୍ବଲପୁରୀ ଦିନ ଲାଗି ବନେଇଥିଲୁ ଯେନ୍ ମଡ଼ା ପିଠା ରେଡ଼ି ହେଇଯାଇଛେ। ଦେଖୁନ୍ ତ କେନ୍ତା ଦିଶୁଛେ ଯେ ଏଇଟା ଆମର ମଡ଼ା ପିଠା। ଆଉ କେନ୍ତା ହେଇଛେ ଯେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଉ ମୋ ରେସିପିଟା କେନ୍ତା ଲାଗଲା ଯେ ସେଟା ବି ଜଣାବେ। ଆଉ ଏଇଟା ମୋତେ ବତାବେ ମୋର ମଡ଼ା ପିଠା ଗୁଡ଼ା କେନ୍ତା ଦିଶୁଛେ। ଆଉ ଯଦି ବି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛେ, ପ୍ଲିଜ୍ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ଟେ ଜରୁର କରିବେ। କାହିଁକି ଆପଣଙ୍କର ବିନା ହେଲ୍ପରେ ମୁଇଁ ଆଗକେ ବଢ଼ି ନି ପାରେ। ପ୍ଲିଜ୍ ମୋତେ ସପୋର୍ଟ କରୁନ୍ ଆଉ ହେଲ୍ପ କରୁନ୍ ମୋତେ ଆଗକେ ବଢ଼ବାର୍ ଲାଗି। ଆଉ ମୋତେ କମେଣ୍ଟ କରୁନ୍ ଯେ ମୋର ମଡ଼ା ପିଠା କେନ୍ତା ଦିଶୁଛେ ବୋଲି, ହେଲା। ଆଉ ଆଜକା ସମ୍ବଲପୁରୀ ଦିନ ଲାଗି ଏଇଟା ବନେଇଥିଲୁ। ଆଉ ମୋର ଭିଡ଼ିଓକୁ ମୁଇଁ ରଖୁଛେ। ଆଉ ସମସ୍ତଙ୍କୁ ଶୁଭରାତ୍ରି ଆଉ ଜୟ ମା ସମଲେଇ, ଜୟ ଜଗନ୍ନାଥ।